ଯେତେ ସବୁ ଆମେ ପର୍ବପର୍ବାଣୀ କରୁ, ଆର କିଛି ମୂଲ୍ୟବୋଧତା ଅଛି। ବହୁତ ପ୍ରକାର ଅଛି ପର୍ବପର୍ବାଣୀ। ବେଶୀ ନାରୀମାନେ କରିଥାନ୍ତି, ଝିଅମାନେ ବି କରିଥାନ୍ତି, କାରଣ ସେମାନଙ୍କର ଆଧ୍ୟାତ୍ମିକ ଦିଗରେ ବହୁତ ଉନ୍ନତି ହେଇଥାଏ। କାରଣ ସେମାନଙ୍କୁ ଲାଇଫ୍ ଗୋଟେ ମିଳିଛି ଯେ ଘରେ ରହିବେ, ସେବା କରିବେ। 6 ହାଉସ୍ 12 ହାଉସ୍ ସହିତ ବହୁତ କନେକ୍ଟ ଥାନ୍ତି। ପର୍ବପର୍ବାଣୀ, ସ୍ପିରିଚୁଆଲ କାର୍ଯ୍ୟ, ଏଇଟା ହେଉଛି 12 ହାଉସ୍। ଘରଙ୍କର ସେବା କରିବା 6 ହାଉସ୍। ଏଇ ଦୁଇଟା ହାଉସ୍କୁ ବେଶୀ ଅକୁପାଇ କରିଥାନ୍ତି ନାରୀମାନେ ସବୁ। 10th house, finance house, second house, ଇଏ ସବୁକୁ ପୁରୁଷମାନଙ୍କର କର। 10th house travel ହେଉଛି, 9th house, ଏସବୁକୁ ବେଶୀ କରିଥାନ୍ତି ପୁରୁଷମାନେ, କାରଣ ଇନକମ୍ ହେବ, ଘର ଚଳିବ, ଘରେ ଲୋକଙ୍କର ଖାଇବେ ପିଇବେ, ଘର ହେବ, ଏସବୁ ଦାୟିତ୍ୱ ନେବା, ରେସ୍ପନ୍ସିବିଲିଟି ନେବା, ଏଇସବୁ ହାଉସ୍ରେ ଥାନ୍ତି। ସବୁ ହାଉସ୍ରେ ଆମର ଲୋକଙ୍କର ମଧ୍ୟ ପ୍ରଭାବ ଅଛି, କେଉଁ ହାଉସ୍ରେ କିଏ ବେଶୀ ସମୟ କାଟନ୍ତି। ନ୍ୟାଚୁରାଲି ଯେଉଁ ସ୍ତ୍ରୀ ଲୋକମାନେ ଜବ୍ କରୁଛନ୍ତି, ସବୁ କରୁଛନ୍ତି, ହେଲେ ବି ସୁଦ୍ଧା ତାଙ୍କ ଦାୟିତ୍ୱ କେବେ ଭୁଲନ୍ତି ନାହିଁ। କାରଣ ଗୋଟେ ସ୍ତ୍ରୀ ମା ଥାଏ, ତାର ଛୁଆ ପାଇଁକି ସେ ଯେତେ ଅଫିସର ହଉ, ଯାହା ବି କରୁ, ତା ଛୁଆ ପାଇଁକି ସେ କାମ କରିବ। ସେଥିପାଇଁକି ପ୍ରକୃତି ଏତେ ସୁନ୍ଦର କରିଛି, ମାନସିକ ସ୍ଥିତି ବି ଏତେ ସୁନ୍ଦର ଭାବରେ ଦେଇଛି। ଆତ୍ମା ସେମ୍ ଆତ୍ମା, ଗୋଟିଏ ଆତ୍ମା, ସବୁ ପରମାତ୍ମା ଆସିଛନ୍ତି, କିନ୍ତୁ ଦାୟିତ୍ୱବୋଧ, ବଡି ଷ୍ଟ୍ରକ୍ଚର, ତା ସହିତ ଚିନ୍ତାଧାରା, ଇଏ ସବୁ ଡିଫରେଣ୍ଟ ହେଇଯାଇଛି। ଗୋଟେ ନାରୀ ସେ ତାର ଭାବିବ ଯେ ସେ ତାକୁ ଦାୟିତ୍ୱବୋଧ ଥାଏ, ମୋ ଘର, ପିଲା ଲୋକ ଖାଇବେ, କରିବେ, ଏଇଟା ଥାଏ। ପୁରୁଷର ମନରେ ସବୁବେଳେ ଥାଏ ଯେ ମୋତେ ସବୁ ମୋର ଘର ଲୋକ କେମିତି ଚଳିବେ, ତାଙ୍କ ପାଇଁ ଇନକମ୍ କରିବାକୁ ଅଛି, ଏଇଟା କାହିଁକି ଆସୁଛି ନ୍ୟାଚୁରାଲି ଏମିତି ସବୁ। ତେଣୁ ସବୁ ସମାନ ହେଲେ ମଧ୍ୟ କିଛି ଚିନ୍ତାଧାରା ଏପର୍ଯ୍ୟନ୍ତ ବଦଳେନି, ଦାୟିତ୍ୱବୋଧତା ଏପର୍ଯ୍ୟନ୍ତ ବଦଳେନି, ଏଇଟା ରହିବ ଯାହା ବି ହେଲେ। ସେଥିପାଇଁକି କୁହାଯାଇଛି ଆଷ୍ଟ୍ରୋଲୋଜିକାଲି, ସ୍ପିରିଚୁଆଲି ଅନୁସାରେ ଜଲ୍ଦି ମୋକ୍ଷ ପାଆନ୍ତି ବା ଜଲ୍ଦି ଗୋଟେ ଆତ୍ମା ଡେଭଲପ୍ ହୁଏ, ଉନ୍ନତି ଆଡ଼କୁ ଯାଇଥାଏ ନାରୀମାନଙ୍କର। କାରଣ ଯଦି ଗୋଟିଏ ପୁରୁଷ କେଉଁ ଜନ୍ମରେ ବହୁତ କାମ ଦାମ, ପଇସା ପଛରେ ଗୋଡ଼େଇଛି, ପାୱାର ପୋଜିସନରେ ଗୋଡ଼େଇଛି, ସ୍ପିରିଚୁଆଲ କାମ କରିନି, ଆଉ ଗୋଟେ ଲାଇଫରେ ତାକୁ ନାରୀ ହେବାକୁ ପଡ଼ିବ। କାରଣ ନାରୀମାନେ ପୂଜା ପାଠ ବା ଓଷା ବାର ବ୍ରତ କରିବେ, ଦାୟିତ୍ୱ ନେବେ, ଘରେ ରହିକି ଚୁପଚାପ ଶାନ୍ତ ହେଇକି ନିଜ କାମ ଦାମ ୱାର୍ଲଡରେ ରହିବେ, ଏତେ ବ୍ୟସ୍ତତା ନଥାଏ। ଏଣୁ ନାରୀ ଲାଇଫ୍ ବହୁତ ଶୁଭ। ଆଉ କାରଣ ତାଙ୍କୁ ମୌକା ମିଳେ ସ୍ପିରିଚୁଆଲ ଗ୍ରୋଥ୍ ହେବା ପାଇଁକି, ଏମାନଙ୍କୁ ମିଳିନଥାଏ। ଯାହା ବି ହେଉ, ଯେତେବେଳେ ଗୋଟେ କୌଣସି ସ୍ପିରିଚୁଆଲ, କିଛି ପୁରୁଷ ଲୋକ ବି ଅଛନ୍ତି, ସେମିତି ନାହିଁ ଯେ କରନ୍ତିନି, ସବୁ ପଇସା ପଛରେ ଗୋଡ଼ାନ୍ତି, ସେମାନେ ବି ପୂଜା ପାଠ ଧର୍ମ ଇଏ ବି ସବୁ କରିଥାନ୍ତି, ସୁଯୋଗ ବାହା କରିନିଅନ୍ତି। ତେଣୁ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯେତେବେଳେ ଓଷା ବାର ବ୍ରତରେ ଯେଉଁମାନେ ସବୁ କରିବେ, ସେମାନଙ୍କର ବହୁତ କିଛି ଚେଞ୍ଜ ହେବ, ଲସ୍ ଦୂର ହେବ। 12 ହାଉସ୍ର ଦୁଇଟା ଘର ଅଛି, ଲସ୍ ଘର, ସ୍ପିରିଚୁଆଲ ଘର। ଯେଉଁ କାମଟା ଯେଉଁଟା ପାୱାରଫୁଲ୍ ହେଇଗଲା ସେଇଟା ହେଇଯିବ। ଯଦି ଲସ୍ ପାୱାରଫୁଲ୍ ହେଲା ଲସ୍ ହେବ, ଯଦି ସ୍ପିରିଚୁଆଲ ପାୱାରଫୁଲ୍ ହେଇଗଲା ସେଇଟା ବି ବହୁତ ହେଇ ହେଇକା ବଢ଼ିବ। ତେଣୁ ଯେତେବେଳେ ଓଷା ବାର ବ୍ରତ କଲେ ଆପଣଙ୍କ ସେତେବେଳେ 9th house 12 ହାଉସ୍ରେ ରହିଥାନ୍ତି, ଭାଗ୍ୟର ଚେଞ୍ଜ ହେବ, କିଛି ଲସ୍ ବାସ୍, କିଛି ରୋଗ ଇଏ ସବୁ ଦୂର ହେବ। ସେଥିପାଇଁକି ଯେଉଁ ପର୍ବପର୍ବାଣୀ ଆସୁଛି ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଆପଣ କରନ୍ତୁ। ଯେମିତିକି ଆଜି ଅଛି ହୋଲି ଉତ୍ସବ। ହୋଲି ଉତ୍ସବ ହେଉଛି ରଙ୍ଗର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ଭାଇଚାରାର ପର୍ବ, ସ୍ନେହର ପର୍ବ, ଭକ୍ତିର ପର୍ବ। ଭକ୍ତି ଭଗବାନଙ୍କୁ ଅର୍ପଣ କଲେ ଫଗୁ ଭକ୍ତି ହେଇଯାଏ, ବନ୍ଧୁବାନ୍ଧବକୁ କଲେ ସ୍ନେହ ହେଇଯାଏ, ଶ୍ରଦ୍ଧା ହେଇଯାଏ ଗୁରୁଜନ ପାଖକୁ ଅର୍ପଣ କଲେ। ତେଣୁ ଏତେ ଜିନିଷ ଏତେ ପଜିଟିଭ୍ ଅଛି। ସେଥିପାଇଁକି ହୋଲି ଉତ୍ସବରେ ଆପଣ ଆଗ ସ୍ନାନ କରିବେ, ତାପରେ ହୋଲି ଉତ୍ସବ କରିବେ। ବହୁତ ଭଲରେ ଭାବରେ ତେଲ ଲଗେଇଦେବେ, ନହେଲେ ଫଗୁ ଲାଗିଗଲେ ଦେହରେ ରିଆକ୍ସନ୍ ହେବ। ତେଲ ବହୁତ ଭଲ ଭାବରେ ଲଗେଇକି ସ୍ନାନ କରିନିଅନ୍ତୁ, କାରଣ ପୂର୍ଣ୍ଣିମା ନାହିଁ, ତେଲ ଲଗେଇବା ପ୍ରୋବ୍ଲେମ୍ ନାହିଁ, ପୂର୍ଣ୍ଣିମାରେ ଲଗାନ୍ତିନି, ପ୍ରତିପଦା ଯେହେତୁ ଅଛି ନଡ଼ିଆ ତେଲ ଲଗେଇବେ, ଶୁଭ ତେଲ ଟିକେ ଲଗେଇବେ, ଚାମେଲି ତେଲ, ନଡ଼ିଆ ତେଲ, ଏସବୁ ଭଲ ଭାବରେ ଲଗେଇକି ସ୍ନାନ କରିବେ, ଭଗବାନଙ୍କୁ ଅର୍ପଣ କରିକି ଘରର ଗୁରୁଜନମାନଙ୍କୁ ଲଗେଇକି ତାପରେ ବାହାରକୁ ଯିବେ, ବାହାର ଲୋକମାନଙ୍କୁ ଲଗେଇବେ। ଯେତେବେଳେ ସେଇଟା 7th house ବହୁତ ଭଲ ହେଇଯାଏ। ବିଜନେସମ୍ୟାନ୍ ଆପଣ ବାହାର ଲୋକଙ୍କୁ ଲଗାନ୍ତୁ। ମହିଳାମାନେ ଘର ଆପଣଙ୍କର 4th ହାଉସ୍ରେ ବେଶୀ ପ୍ରୋମିନେଟ୍, ଆପଣଙ୍କର ଘର ଲୋକଙ୍କୁ ଆଗ ଲଗେଇକି ବାହାରକୁ ଯିବେ। ଆପଣ ବାହାର ଲୋକଙ୍କୁ ଲଗେଇବେ ଆଉ ନିଜର ଯେଉଁଟା ଶୁଭ ରଙ୍ଗ ହେଉଛି ସେଇ ଫଗୁ ଲଗାନ୍ତୁ। ତାର ନିଜର ଶୁଭ ରଙ୍ଗ ସହିତ ନିଜର ଆଉ ଯେଉଁଟା ଶୁଭ ରଙ୍ଗ ଅଛି, ରିଭର୍ସ ରଙ୍ଗ ଆଦୌ ଲଗାନ୍ତୁ ନାହିଁ। ଆପଣଙ୍କର ବ୍ଲୁ ରଙ୍ଗ ଆପଣଙ୍କ ପାଇଁକି ଶୁଭ ନୁହେଁ, ଜମା ଲଗେଇବେନି। ଆପଣ ହେଉଛନ୍ତି ବୁଧ ରିଲେଟେଡ଼ ଲୋକ, ୟେଲୋ କଲର୍ର ଫଗୁ ଲଗେଇବେନି। ଯେଉଁ ଫଗୁ ନାହିଁ ସେଇ ଫଗୁ ଲଗେଇବି ଆଦୌ ନୁହେଁ। ଆଉ ଜଣେ ଯଦି ପ୍ରୋଟେକ୍ଟ କରୁଛି, ମୋତେ ଲଗାନା, ମୁଁ ଚାହୁଁନି, ଜବରଦସ୍ତ କାହାକୁ ଫଗୁ ଲଗାନ୍ତୁ ନାହିଁ। କୌଣସି ଜିନିଷ ଫୋର୍ସଫୁଲି କଲେ ଏଇଟା ଏଇଟ୍ ହାଉସ୍ ଆକ୍ଟିଭ ହେଇଯିବ, ଏଇଟା ନେଗେଟିଭ୍ ଇଫେକ୍ଟ ଦେବ, ଆଦୌ ନୁହଁ। ଶ୍ରଦ୍ଧା ସମ୍ମାନର ସହିତ ଫଗୁ ଲଗାନ୍ତୁ, ଫଗୁ ଉତ୍ସବକୁ ଏନ୍ଜୟ କରନ୍ତୁ। ଏ ରାଧାକୃଷ୍ଣଙ୍କର ଝୁଲାରେ ଝୁଲାନ୍ତୁ, ଖାଲି ଫଗୁ ନୁହଁ, କ୍ଷୀରି ଭୋଗ ହୁଏ, ମିଠା ଭୋଗ ହୁଏ, ତା ସହିତ ରାଧାକୃଷ୍ଣଙ୍କୁ ଫୁଲର ସିଙ୍ଗାର କରିବା, ଝୁଲାରେ ଝୁଲେଇକି ଫଗୁ ଅର୍ପଣ କରନ୍ତୁ ରାଧାକୃଷ୍ଣଙ୍କୁ, ରାଧାକୃଷ୍ଣାୟ ନମ କହିକି ଫଗୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ଫଗୁ ଉତ୍ସବକୁ ଶ୍ରଦ୍ଧାର ସହିତ ଏନ୍ଜୟ ମଧ୍ୟ କରନ୍ତୁ ଆଉ ଶ୍ରଦ୍ଧାର ସମ୍ମାନର ସହିତ ପାଳନ କରନ୍ତୁ।